ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବନ୍ଧୁ, ପୂର୍ବରୁ ଆମେ ତିସ୍ତା ସମରାଭ୍ୟାସ ବିଷୟରେ ଆପଣମାନଙ୍କୁ ଡିଟିଭି ଓଡ଼ିଆ ମାଧ୍ୟମରେ ଅବଗତ କରାଇଥିଲୁ। ଭାରତୀୟ ଯବାନମାନେ ସିଲିଗୁଡ଼ି କରିଡର ବା ଯାହାକୁ ମିଡ଼ିଆ ଭାଷାରେ ଚିକେନ୍ ନେକ୍ ବୋଲି କୁହାଯାଏ, ଏଠାରେ ଏକ ବଡ଼ ଧରଣର ସମରାଭ୍ୟାସ କରିଛନ୍ତି। କାରଣ ବାଂଲାର ଗତିବିଧି ଏବେ ଅତ୍ୟନ୍ତ ସନ୍ଦେହଜନକ ଏବଂ ଭାରତ ବିରୋଧୀ ହୋଇଥିବାରୁ ପାଖାପାଖି ଏବଂ ପାକିସ୍ତାନରୁ ଯେଉଁଭଳି ଆତଙ୍କବାଦ ଭାରତରେ ଦେଖାଯାଇଥିବା ଏବଂ ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧର ବାତାବରଣ ନିକଟରେ ଦେଖିବାକୁ ମିଳିଥିଲା, ଏହା ପରେ ପରେ ଭାରତୀୟ ଯବାନ ଏବେ ବାଂଲାଦେଶ, ପାକିସ୍ତାନ ଏବଂ ଚାଇନାର ଗତିବିଧି ଉପରେ ବ୍ୟାପକ ମାତ୍ରାରେ ଫୋକସ୍ ବା ଦୃଷ୍ଟି ବନାଇ ରଖିଛନ୍ତି, ଏକଥା ଆମେ କହିଥିଲୁ। କିନ୍ତୁ ଏହାଠାରୁ ଆହୁରି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କି ଏବେ ନିକଟରେ ଏଇ ଯେଉଁ ସିଲିଗୁଡ଼ି କରିଡୋର ବା ଯାହାକୁ ଚିକେନ୍ ନେକ୍ ବୋଲି କୁହାଯାଉଛି, ଏହା ଏକ ବଡ଼ ଚିନ୍ତାର ବିଷୟ ହୋଇଛି। କାରଣ ଏଇ ଚିକେନ୍ ନେକ୍ ବା ସିଲିଗୁଡ଼ି କରିଡରଠୁ ମାତ୍ର 12-13 କିଲୋମିଟର ଦୂରରେ ଅବସ୍ଥିତ ବାଂଲାଦେଶର ଏକ ଏୟାରବେସ୍ରେ ଚାଇନାର ଅଫିସରମାନେ ଏବେ ନିଜର ଉପସ୍ଥିତି ଜାହିର କରିଛନ୍ତି। ମୋଟାମୋଟି ଯଦି କୁହାଯାଏ, ତାହେଲେ ଏହି ଚାଇନାର ଅଫିସରମାନେ ପାଖାପାଖି ବାଂଲାଦେଶର ଏହି ଏୟାରବେସ୍କୁ କେମିତି ଭାବରେ ବିକାଶ କରାଯିବ, ଏହାର ଏକ ନିରୀକ୍ଷଣ କରିବା ପାଇଁ ସମ୍ଭବତଃ ଏଠାରେ ପାଦ ଦେଇଛନ୍ତି। ଏବଂ ଆଶା କରାଯାଉଛି କି ଯେଉଁଭଳି ଭାବରେ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଚୀନ ଗସ୍ତ କରିଥିଲେ, ସେତେବେଳେ ଯଥାସମ୍ଭବ ବାଂଲାଦେଶରେ ଚାଇନାର ନିବେଶ ହେଉ, ଏକଥା ମଧ୍ୟ ଚାଇନାକୁ ଗୁହାରି କରିଥିଲେ। ଏବଂ ମୋଟାମୋଟି ଭାବରେ ଚାଇନାର ଏହି ଏୟାରବେସ୍ରେ ଉପସ୍ଥିତି ହିଁ ଭାରତର ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍ ପାଇଁ ଏକ ସମ୍ଭାବ୍ୟ ବିପଦ, ଏକଥା ନିଶ୍ଚିତ ମାତ୍ରାରେ ବୁଝିବାକୁ ହେବ। ଭାରତ ସମ୍ଭବତଃ ଏକଥା ବହୁ ଆଗରୁ ଜାଣିସାରିଛି କି କ'ଣ ହେଉଛି, କ'ଣ ରାଜନୀତି ହେଉଛି। ଏଇଥିପାଇଁ ଭାରତୀୟ ଯବାନମାନେ ଏଠାରେ ଏକ ସମରାଭ୍ୟାସ ମୂଳରୁ ହିଁ ଆରମ୍ଭ କରି ଦେଇଛନ୍ତି। ଏମିତି ବି ଚିନ୍ତା କରାଯାଇପାରେ କି ଚାଇନାର ଯେଉଁ ସାମରିକ ଫାଇଟର ଜେଟ୍ ରହିଛି JF-17, ଏହାକୁ ବାଂଲାଦେଶକୁ ଥମେଇ ଦେଇପାରେ। କାରଣ ଏଥିପୂର୍ବରୁ ତୁର୍କୀର ଡ୍ରୋନ୍ ମଧ୍ୟ ବାଂଲାଦେଶ କିଣି ଭାରତର ସୀମାନ୍ତରେ ମୁତୟନ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ରୀତିମତ ଭାବରେ କେବଳ ଚାଇନା ନୁହଁ, ପାକିସ୍ତାନକୁ ଯେଉଁଭଳି ତୁର୍କୀ ଖୋଲା ସମର୍ଥନ କରିଛି, ତୁର୍କୀ ମଧ୍ୟ କେଉଁଠି ନା କେଉଁଠି ବାଂଲାଦେଶର ଭାରତ ବିରୋଧୀ ଅଭିଯାନରେ ପରୋକ୍ଷରେ ସାହାଯ୍ୟ କରିବା ଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମଧ୍ୟ ସିଲିଗୁଡ଼ି କରିଡୋର ପାଇଁ ଏକ ଚିନ୍ତାଜନକ ବିଷୟ। ଯଦି ଆମେ ବିଶ୍ୱର ଭୌଗୋଳିକ ପରିସ୍ଥିତିକୁ ଦେଖିବା, ତାହେଲେ ବାଂଲାଦେଶ ଏବଂ ତୁର୍କୀ ବହୁତ ଦୂରରେ ଅଛନ୍ତି। କିନ୍ତୁ ତୁର୍କୀର ବର୍ତ୍ତମାନ ଯେଉଁ ବ୍ୟାପାରିକ ମନ୍ତ୍ରୀ ବା ବ୍ୟାପାର ମନ୍ତ୍ରୀଙ୍କର ଏକ ବୟାନକୁ ଯଦି ଧରାଯାଏ, ବ୍ୟାପାର ମନ୍ତ୍ରୀ କହିଛନ୍ତି କି କିଛି ଦିନ ପରେ ଭାରତକୁ ବାଂଲାଦେଶରୁ ବିଦା କରିଦେଇ ତୁର୍କୀ ଏହି ସ୍ଥାନ ନେଇପାରେ ବ୍ୟାପାରରେ। ଚିନ୍ତା କରନ୍ତୁ। ତାପରେ ମୋଟାମୋଟି ଏହା ମଧ୍ୟ ହୋଇପାରେ କି ତୁର୍କୀ ଜରିଆରେ ଏକ ଗ୍ରେଟର ବାଂଲାଦେଶ ବା ଏକ ବୃହତ୍ତର ବାଂଲାଦେଶର ଦାବି ମଧ୍ୟ ଆଗକୁ ଚାଲି ଦେଖାଦେଇପାରେ। ଏବଂ ଏହା ତୁର୍କୀର ଏଠାରେ କୌଣସି ନା କୌଣସି ନିବେଶ ହେଉ, ତୁର୍କୀର କୌଣସି ନା କୌଣସି ଏନଜିଓ ଏଠାରେ ଆସି ପହଞ୍ଚନ୍ତୁ, କିଛି ଦିନ ପରେ ଏମାନେ ବାଂଲାଦେଶରେ ଏଇଭଳି ଏକ ମତ ପ୍ରଚାର କରନ୍ତୁ, ଯେକୌଣସି ଘଟଣା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ତୁର୍କୀ କେଉଁଠି ନା କେଉଁଠି ବାଂଲାଦେଶକୁ ନେଇ ବୟାନବାଜି କରିବା ଆରମ୍ଭ କରିବା, ସମ୍ଭବତଃ ଏହା ପାକିସ୍ତାନକୁ ସମର୍ଥନ ଏବଂ ବାଂଲାଦେଶକୁ ସମର୍ଥନ ଅର୍ଥ ଯେଉଁଭଳି ଭାବରେ ଏମାନଙ୍କର ଭାରତ ବିରୋଧୀ ଅଭିଯାନ ଚାଲିଛି, ଭାରତ ବିରୋଧୀ ଷଡ଼ଯନ୍ତ୍ର ଚାଲିଛି, ଏଇଥିରେ ତୁର୍କୀ ମଧ୍ୟ ଖୁବ୍ ଶୀଘ୍ର ସାମିଲ ହୋଇଯିବା ଭଳି ଘଟଣାକ୍ରମକୁ ଏଡ଼େଇ ଦିଆଯାଇ ନପାରେ। ଏକ ତ ଏହି ଏୟାରବେସ୍ ଯଦି ଚାଇନାର କର୍ତ୍ତୃତ୍ୱରେ ଏବଂ ପାକିସ୍ତାନ ଏକ ଠିକାଦାର ଭଳି ଏଠାରେ କାର୍ଯ୍ୟ କରେ, ତାହେଲେ ମଧ୍ୟ ଏହା ସିଲିଗୁଡ଼ି କରିଡର ପାଇଁ ବିପଦ। ଅନ୍ୟପଟରେ ତୁର୍କୀ ଯଦି କୌଣସି ନା କୌଣସି ବାଂଲାଦେଶର ଅର୍ଥନୀତି ଏବଂ ରାଜନୀତି ଭିତରେ ପ୍ରବେଶ କରେ ଏବଂ ଯେଉଁଭଳି ଭାବରେ ତୁର୍କୀ ଏବଂ ମହମ୍ମଦ ୟୁନୁସ୍ଙ୍କର ସମ୍ପର୍କ ଅତୀତରେ ଯୋଡ଼ିଛି, ଏହି ଆଧାରକୁ ଦେଖାଯାଏ, ତାହେଲେ ମଧ୍ୟ ତୁର୍କୀ ହଉ, ପାକିସ୍ତାନ ହଉ, ଚାଇନା ହଉ ବା ବାଂଲାଦେଶ ହଉ, ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ଗତିବିଧିକୁ ଅତ୍ୟନ୍ତ ସତର୍କତାର ସହ ଭାରତକୁ ଦେଖିବାକୁ ପଡ଼ିବ। ଗୋଟିଏ ସମୟ ଏମିତି ବି ଆସିପାରେ କି ବାଂଲାଦେଶର ଏ ନେଇ ଯେଉଁ ଭବିଷ୍ୟତ, ଏହା କ'ଣ ହେଇପାରେ ଖୋଦ୍ ବାଂଲାଦେଶ ମଧ୍ୟ କହିପାରିବ ନାହିଁ। କାରଣ ବିନା ସ୍ୱାର୍ଥରେ ଏହି ଦେଶମାନେ ବାଂଲାଦେଶକୁ ତ ସମର୍ଥନ ଦେବେ ନାହିଁ। ଗୋଟିଏ ସମୟରେ ଭାରତ ବିରୋଧୀ ହାୱା ବାଂଲାଦେଶକୁ ଭାରତ ବିରୋଧରେ ଲଢ଼େଇବା ପାଇଁ ଏମାନେ ଯଦି ସଫଳ ହୁଅନ୍ତି, ତାହେଲେ ଭାରତ ଯେଉଁ ଜବାବ ଦେବ, ଏଥିରେ ବାଂଲାଦେଶର ଅବସ୍ଥା କ'ଣ ହେବ, ସେତେବେଳେ ଚାଇନା ଏବଂ ତୁର୍କୀ ବାଂଲାଦେଶର ପିଠିରେ ପଡ଼ିବେ କି ନାହିଁ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଏହି ଆଧାରରେ ବର୍ତ୍ତମାନ ସ୍ଥିତିରେ ଯେତିକି ସମୟ ଅତିବାହିତ ହେଉଛି, ବାଂଲାଦେଶ, ଚାଇନା, ପାକିସ୍ତାନ ଆଦି ଇତ୍ୟାଦିର ଏକ ତିନି ମୂର୍ତ୍ତିକୁ ବା ତ୍ରିମୂର୍ତ୍ତିର ଯେଉଁ ଗତି ଏବଂ ରଣନୀତି, ଏହାକୁ ସମ୍ଭବତଃ ଭାରତ ଅତ୍ୟନ୍ତ କଠୋର ଦୃଷ୍ଟିକୋଣରେ ଦେଖିବା ଆରମ୍ଭ କରିଛି। ଏଥିପାଇଁ ସୀମାରେ ସର୍ବଦା ଯବାନ ମଧ୍ୟ ସତର୍କ ହୋଇ ରହିଛନ୍ତି। ତା ସତ୍ତ୍ୱେ 12-13 କିଲୋମିଟର ଦୂରତାରେ ଏକ ଏୟାରବେସ୍ରେ ଚାଇନାର କର୍ମଚାରୀମାନଙ୍କର ଉପସ୍ଥିତି ସମ୍ଭବତଃ ଆଉ ଏକ ରଣନୀତିର ଜଟିଳ ପରିସ୍ଥିତିକୁ ଏବେ ଉଜାଗର କରିଥିବା କଥା ସାମ୍ନାକୁ ଆସୁଛି। ଦେଖାଯାଉ ଆଗକୁ ନେଇ ଭାରତ ଏଭଳି ପରିସ୍ଥିତିରେ କେଉଁ ରଣନୀତିକୁ ଆପଣାଉଛି। ବୈଶ୍ୱିକ ସ୍ତରରେ ଚାଇନାର କାରବାର ହଉ, ବାଂଲାଦେଶର ଏଭଳି ରଣନୀତି ହଉ, ଏହା ବିରୁଦ୍ଧରେ କେମିତି ଏକ ଜନମତ ଭାରତ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।